ଓଡ଼ିଶାକୁ ଛାଡ଼ିଦେଲେ ବାକି ସବୁ ଷ୍ଟେଟ୍ରେ ଅବକାରୀ ଜିନିଷ ବ୍ୟାନ୍ ହୋଇଗଲାଣି, କିନ୍ତୁ ଆମ ଓଡ଼ିଶାରେ କାହିଁକି ବନ୍ଦ ହେଉନାହିଁ ଅବକାରୀ ଜିନିଷ? ପ୍ରାୟ 90% ଜହର ଉତ୍ପାଦନ ହେଉଛି ଆମ ଓଡ଼ିଶାରେ। ଆଉ ଏସବୁକୁ ନେଇ ସାଧାରଣରେ ଚର୍ଚ୍ଚାର ଜୋର ଧରିଛି। ତେବେ ସାଧାରଣରେ ପ୍ରଶ୍ନ, କାହିଁକି ବେକାରୀରେ ନମ୍ବର 1 ହେଲା ଓଡ଼ିଶା? କାହିଁକି ଦାଦନରେ 1 ନମ୍ବର ହେଲା ଓଡ଼ିଶା? ଏବଂ କାହିଁକି ନାରୀ ଧର୍ଷଣରେ 1 ନମ୍ବର ଓଡ଼ିଶା? କାହିଁକି ନାବାଳିକା ବଳାତ୍କାରରେ 1 ନମ୍ବର ଓଡ଼ିଶା? କିନ୍ତୁ ଏହିସବୁର କାରଣ ହେଲା ମଦ, ଗଞ୍ଜେଇ, ବ୍ରାଉନ ସୁଗାର। ଆଉ ଏହିସବୁକୁ ପ୍ରଶ୍ରୟ ଦେଉଛି ଆମ ଓଡ଼ିଶା। କାହିଁକି ଆଉ କ'ଣ ପାଇଁ ଚୁପ୍ ବସିଛନ୍ତି ରାଜ୍ୟ ସରକାର? ବର୍ତ୍ତମାନ ଓଡ଼ିଶା ସରକାର ନିୟମ କରିଛନ୍ତି ଯେ ମଦ ପିଇକି ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ମଦ ଦୋକାନ, ବାର କାଉଣ୍ଟର ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ପାଇଁ ଦିଆଯାଉଛି ପରମିଶନ? ଯଦି ସରକାର ନିଜେ ପରମିଶନ ଦେଉଛନ୍ତି କି ମଦ ଦୋକାନ, ବାର କାଉଣ୍ଟର ଖୋଲାଯିବ ବୋଲି, ତେବେ କ'ଣ ପାଇଁ ଏତେ ପ୍ରହସନ କରୁଛନ୍ତି ରାଜ୍ୟ ସରକାର? ଆଜ୍ଞା, କହିବାର ତାତ୍ପର୍ଯ୍ୟ ଏହା କି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ାରେ ଥିବା ମଦ କାଉଣ୍ଟରରେ ଚାଲିଛି ମଦର ଆଖିବୁଜା ରେଟ୍। ନିୟମଠାରୁ ଅଧିକ ଦରରେ ବିକା ହେଉଛି ମଦ। ଆଜ୍ଞା, ପ୍ରତ୍ୟେକ ବ୍ରାଣ୍ଡରେ ଏମ୍ଆର୍ପି ଠାରୁ ଅଧିକ ନେଉଛନ୍ତି ବାର କାଉଣ୍ଟରର ମାଲିକମାନେ। ଆଉ ଏସବୁକୁ ଦେଖିବାକୁ ଯାଇ ଆମ ପ୍ରତିନିଧି ପହଞ୍ଚିଥିଲେ, କିନ୍ତୁ ପ୍ରାୟ 10 ମିନିଟ୍ ଯୁକ୍ତି ପରେ କାଉଣ୍ଟର ମାଲିକ କହିଲେ କି ଆମକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଏମ୍ଆର୍ପି ଠାରୁ ଅଧିକ ନେବା ପାଇଁ। ତେବେ ଏଠି ଓଡ଼ିଶାବାସୀଙ୍କୁ ମଦୁଆ କରିସାରିଲେଣି ରାଜ୍ୟ ସରକାର। ଅବକାରୀ ବିଭାଗର ନଜର ନଥିବା ବେଳେ ମନ ଇଚ୍ଛା ବେପାର କରୁଛନ୍ତି ବାର କାଉଣ୍ଟରର ମାଲିକମାନେ। କେତେ ପରିବାର ଉଜୁଡ଼ି ଗଲାଣି ଏ ମଦ ପାଇଁ, ଆଉ କେତେ ମା ମାନେ ନିଜର ପୁତ୍ର ଆଉ ସ୍ୱାମୀକୁ ହରାଇ ବସିଲେଣି ତ ଆଉ କେତେକ ଛୁଆ ନିଜ ବାପାର ପରିଚୟ ହଜାଇ ବସିଲେଣି। କିନ୍ତୁ କ'ଣ ପାଇଁ ଏଥିପ୍ରତି ପ୍ରଶାସନ ଦୃଷ୍ଟିଗୋଚର ହେଉନାହିଁ? ଆଉ କେତେ ଦିନ ଭକୁଆ ବନେଇବ ଏ ରାଜ୍ୟବାସୀଙ୍କୁ? ତେବେ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜଗତସିଂହପୁରରୁ ପୂର୍ବ ଓଡ଼ିଶା ଜୋନ୍ ହେଡ୍ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।